ସରକାରୀ ଆଦେଶ ପାଇଲି, କେବାଳିଭୂତ ହେଲି। ଶିକ୍ଷକର ଅଭିନୟ ମୁଁ ଶେଷ ଦୃଶ୍ୟ ସରିଲା। ଶିକ୍ଷକତା ଦୀର୍ଘ ଦିନର ଯବନିକା ପଡ଼ିଲା। କାଲିଠାରୁ ବିଦ୍ୟାଳୟକୁ ଆଉ ଆସିଲି ନାହିଁ। ଶହ ଶହ ଛାତ୍ରଛାତ୍ରୀଙ୍କୁ ଦେଖିପାରିବି ନାହିଁ। ପ୍ରାର୍ଥନାର ଧ୍ୱନି ବାଜିବ ନାହିଁ ଆଉ ମୋ କନେ। ପିଲାଙ୍କର ହସ କୌତୁକ ନ ଦେଖିବି ଲୋଚନ। ପ୍ରାର୍ଥନା ସଭାରେ କାଲିଠୁ ସ୍ଥାନ ପଡ଼ିବ ଫାଙ୍କା। ସହକର୍ମୀ ମୋର ସଭିଏଁ ଥିବେ ନଥିବେ ଏକା। ମଧ୍ୟାହ୍ନ ଭୋଜନ ପିଲାଙ୍କ ପାଖରେ ରହି ନଥିବି। ଠେଲା ପେଲା ମାଡ଼ ଗୋଳକୁ ଆଉ ଭାଙ୍ଗୁ ନଥିବି। କାନେ ପଡ଼ିବନି ମୋହର ଆଉ କାହା ଅଭିଯୋଗ। ବେତ ଧରି ଡରାଇବିନି ମୁହିଁ କାହାକୁ ଆଗ। ପିଲାଙ୍କର ମୁହଁ ଦେଖିବା ମୋର ସପନ ହେବ। ଫୁକିରାଜି ଯେତେ ତାଙ୍କର ସବୁ ମନେ ପଡ଼ିବ। ବିଦ୍ୟା ପରି ମହାରତ୍ନକୁ କରୁଥିଲି ମୁଁ ଦାନ। ଛାତ୍ରଛାତ୍ରୀଙ୍କର ଗହଳି ବିତୁଥିଲା ମୋ ଦିନ। ସଭା ସମିତିରେ ଭାଷଣ ଦେବା ହୋଇଲା ଇତି। ଜାତୀୟ ଦିବସ ନଥିବ ଆଉ ମୋ ଉପସ୍ଥିତି। ଖେଳକୁଦ ନାଚ ଗୀତରେ ଯୋଗଦାନ ନଥିବ। ମଞ୍ଚ ଆଙ୍କରିଙ୍ଗ ମେଲୋଡି ମଞ୍ଚ ଖାଲି ପଡ଼ିବ। ସରକାରୀ କାମ ଯେତକ ଆଉ କରିବି ନାହିଁ। ଅଫିସରଙ୍କର ତାଗିଦ ଆଉ ଶୁଣିବି ନାହିଁ। ଶିକ୍ଷକତା ଗୁରୁ ଦାୟିତ୍ୱ ବହନ ମୁଁ କରୁଛି। ସୁଚାରୁ ରୂପରେ ମୋ କାର୍ଯ୍ୟ ସମ୍ପାଦନ କରୁଛି। ସମସ୍ତଙ୍କ ଠାରୁ ବିଦାୟ ନେଇ ଯାଉଛି। ଦୋଷ ଥିଲେ କ୍ଷମା କରିବ, ଦୋଷ ଧରିବ ନାହିଁ। ଡିସେମ୍ବର 31 ଦେଖ ତାରିଖ ଜାଣ, ଶିକ୍ଷକତା ଦୀର୍ଘ ଦିନର କାର୍ଯ୍ୟ କାଳ ପୂରଣ।
ଇତିମଧ୍ୟରେ ନିଜ ହୃଦୟ ଆବେଗତା।